ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି, ଯେଉଁମାନଙ୍କର DL ହଜିଯାଇଛି, DL card ହଜିଯାଇଛି ବା କୌଣସି DLର ପ୍ରମାଣପତ୍ର ନାହିଁ ବା DLର କାଗଜପତ୍ର ଆପଣ ହଜେଇ ଦେଇଛନ୍ତି, ତ ଆପଣମାନେ କିପରି ପାଇବେ ତା'ର ସହଜ ଉପାୟ ମୁଁ ଆପଣମାନଙ୍କୁ କହିବି ଏବଂ ଅତି ସହଜରେ ଆପଣମାନେ ପାଇପାରିବେ। ସେଥିପାଇଁ କୌଣସି ଟେନସନ୍ ନିଅନ୍ତୁ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ତା ବଦଳରେ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବେ। କାହିଁକି ନା ଆପଣ ଭାବୁଛନ୍ତି ଏଇ ଯେଉଁ ପ୍ରୋବ୍ଲେମ୍ ପ୍ରାୟତଃ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ କାହିଁକି ଡେରି କରୁଛନ୍ତି? ତ ଏହାର ଯେଉଁ ସଲ୍ୟୁସନ୍ ଆପଣ ମଧ୍ୟ ଅନ୍ୟମାନଙ୍କୁ ସେୟାର କରି ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। ତେଣୁ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତ ପ୍ରଥମେ ଆମେ ସାରଥି.କମ୍କୁ ଯିବା। ତ ସାରଥି ପରିବହନ.gov.inକୁ ଆମେ ଯିବା। ତ ଏଇଭଳି ଇଣ୍ଟରଫେସ୍ ଖୋଲିଗଲା। ତ ଇଣ୍ଟରଫେସ୍ ଖୋଲିଗଲା ପରେ ଆମେ କ'ଣ କରିବା? ଏଠି ଯେଉଁ ଲେଖା ହେଇଛି ଷ୍ଟେଟ୍ ନେମ୍, ତ ଏଠି ଆପଣମାନେ ସିଲେକ୍ଟ କରନ୍ତୁ ଷ୍ଟେଟ୍। ତ ମୁଁ ସିଲେକ୍ଟ କରିଦେଉଛି। ତ ଯେହେତୁ ଆମର ଷ୍ଟେଟ୍ ନାଁ ହେଉଛି ଓଡ଼ିଶା, ଓଡ଼ିଶା ମୁଁ ସିଲେକ୍ଟ କରିଦେବି। ଦେନ୍ ଓଡ଼ିଶାର ଯେଉଁ ସାରଥି ପୋର୍ଟାଲ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଇଭଳି ତଳକୁ ଆସିବେ। ତଳକୁ ଆସିବେ ତ ଦେଖନ୍ତୁ, ଏଠାରେ ଲେଖା ହେଇଛି କ'ଣ? DL search. ତ ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। ତ ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କରିଦେଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ପ୍ରଥମେ କ'ଣ କରିବେ? ଏଠି ଯେଉଁ ଲେଖାଯାଇଛି ଏଣ୍ଟର ଲାଇସେନ୍ସ ନମ୍ବର, ଆପଣଙ୍କ ପାଖରେ ଲାଇସେନ୍ସ ନମ୍ବର ଥିବ। ଦେନ୍ ଆପଣଙ୍କର ଲାଇସେନ୍ସ ଯେଉଁ ନାଁରେ ଅଛି, ସେଇ ନେମ୍ ଏଣ୍ଟ୍ରି କରିବେ। ଦେନ୍ କ'ଣ କରିବେ? Enter at least four letter relation name, then issue date, କେଉଁ ଡେଟ୍ ଭିତରେ କରିଥିଲେ ଆପଣ କରିପାରିବେ, ଆଣ୍ଡ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିବ, ମୋବାଇଲ୍ ନମ୍ବର ରହିବ। ଦେନ୍ ଆପଣ କେଉଁ RTO ଅଫିସରେ DL ପାଇଁ ଆପ୍ଲାଏ କରିଥିଲେ, ତାହା ମଧ୍ୟ ଦେବେ। ତାପରେ DL ଏଠି କ'ଣ ଦିଆହେଇଛି? DL ଆପଣ କେଉଁ ଷ୍ଟେଟ୍ରେ ଆପ୍ଲାଏ କରିଥିଲେ, ତାହା ମଧ୍ୟ ଦେବେ। ଦେନ୍ ଆପଣଙ୍କର ଆଡ୍ରେସ୍ କିଛି ରହିବ। ଆପଣ ଏଠି ପରମାନେଣ୍ଟ ବା ଟେମ୍ପୋରାରୀ ଆଡ୍ରେସ୍ ମଧ୍ୟ ଦେଇପାରିବେ। ଜେଣ୍ଡର ଆପଣମାନଙ୍କର ରହିବ, ବ୍ଲଡ଼ ଗ୍ରୁପ୍ ମଧ୍ୟ ଦେବେ। Then content class of vehicle, ଏଇଟା ମଧ୍ୟ ଏଣ୍ଟର କରିବେ। Then order by DL number ବା DL name ବା ଡେଟ୍ ଅଫ୍ ବାର୍ଥ, ଏହା ସିଲେକ୍ଟ କରି କ'ଣ କରିବେ? ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ DLର ଯେଉଁ ସ୍ଲିପ୍, ତାହା ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏତିକି।